କଣ କହିବେ?
ସାର୍ ଦେଖନ୍ତୁ, ଦୈତାରୀ ପଣ୍ଡା ମୋତେ ଡରିଗଲେ। ଦୈତାରୀ ପଣ୍ଡା, ସଞ୍ଜୟ ବଳ, ବୁଝିପାରିଲେ କି, ଏମାନେ ମୋତେ ଡରି ଯାଉଛନ୍ତି। ତେଣୁ ଜିନିଷ ହେଉଛି ଯେ କି ଆମର ବଲିଉଡ଼ ଫିଲ୍ମର ଯେଉଁ ଆପଣ ଜାଣିଥିବେ ସଞ୍ଜୟ ଦତ୍ତ, ତାଙ୍କ ସହିତ ମୋର ଦେଖା ହେଇଥିଲା। ଦିଲ୍ଲୀ ଥରେ ଯାଇଥିଲି ମୁଁ, ସେଠି ଦେଖା ହେଇଥିଲା। ମୋତେ କହିଲେ, ତୁମ ଯେଉଁ ବଡି ଅଛି, ଏ ବଡିଟା ମୋତେ ଦେଇଦିଅ। ମୁଁ କହିଲି, ସାର୍ କ'ଣ ପାଇଁ ଦେବା? ନା, ଆମେ ଖରାଦିନେ ବଡ଼ ହଇରାଣ ହେଉଛୁ, ବୁଝିପାରିଲେ କି। ମୋତେ ବହୁତ ଇଏ କଲେ। ଆଉ ଏଇ ଯେଉଁ ବଡ଼ିଟା ମୁଁ ଏମିତି ରଖିଛି, ସବୁ କୁର୍ମି ଖାଇଯାଇଛି ଛୁଆଟା ବେଳଠୁ, ଆଉ କ'ଣ କରିବା?
ବାପି ଭାଇ ବଡ଼ ଚାଲାକ ଅଛନ୍ତି, ଦେଖିଲେ ତ କେମିତି କଥାରେ ବୁଲେଇ ଦେଲେ।
ହଁ,
ଖରା ଦିନେ ବଡ଼ ହଇରାଣ ହଉଛୁ ବଡି
ଆଉ କ'ଣ, ଖରା ଦିନେ ଯେଉଁ ଅସୁବିଧା ଆମ ବଡ଼ିର କ'ଣ
ନା, ପ୍ରାୟତଃ ଦର୍ଶକ ଆଲୋଚନା କରନ୍ତି ବଡିକୁ ନେଇକି, ସେଇଥିପାଇଁ ସେ କହିଲେ ହେଲା।
କ'ଣ ବଡ଼ିକୁ ନେଇ କ'ଣ ବଡି ଶୁଣ, ବଡି ହେଉଛି ମାନେ ଶରୀରର ଗୋଟେ ଜିନିଷ ହେଉଛି କ'ଣ।
ମ୍ୟାମ୍ କହୁଥିଲେ ଆପଣଙ୍କ ବଡିର ମ୍ୟାମ୍ ବଡ଼ ଫ୍ୟାନ୍, ତ ଆକୁ ନେଇ ଆପଣ କଣ କହିବେ?
ହଁ, ବଡି ମ୍ୟାଡ଼ାମଙ୍କର ସିନା ବଡି ମୋଟା, କିନ୍ତୁ ଦେଶୀ କୁକୁଡ଼ା ନୁହଁ, ବୁଝିପାରିଲେ ଭାଇ। ଯେତେ ଦେଖିବେ ସବୁ ପତଳା ଟୋକା ଆମ ଏ ଭାରତ ବର୍ଷରେ ଅଛନ୍ତି, ସେ ଯେତିକି ବାଟ ଦୌଡ଼ିବେ ଆଉ ଯେତିକି ତାଙ୍କର ଷ୍ଟାମିନା ପୁରା ଏକଦମ ପୁରା, ତାଙ୍କୁ ଖରା କାଟିବନି କି ଶୀତ କାଟିବନି, ତାଙ୍କର ଗୋଟିଏ ସ୍କେଲ୍ ପୁରା ଜିନିଷଟା। ତେଣୁ ଆମର ବଡି କ'ଣ ଅସୁବିଧା କ'ଣ?
ତାଙ୍କ କହିବା କଥା ମୁଁ ସବୁଠାରୁ ଭଲ କୁକୁଡ଼ା, ମାନେ କଡ଼କନାଥ କୁକୁଡ଼ା।
କଡ଼କନାଥ ନା ଦେଶୀ କୁକୁଡ଼ା, ବାରିପଦା କୁକୁଡ଼ା, ମୁଁ କଡ଼କନାଥ।
ଦେଶୀ କୁକୁଡ଼ା ଅପେକ୍ଷା କଡ଼କନାଥ କୁକୁଡ଼ାର ଭ୍ୟାଲୁ ଯାହା ମାର୍କେଟିଂ ଚାହିଦା
ମୁଁ ମୋ କଥା କହୁଛି,
ହଁ, ସେ
ସବୁଠାରୁ ଅଧିକ।
ଚାହିଦା ଅଛି।
ହଁ,
ଭାଇ ସେ ରଙ୍ଗିନୀ କୁକୁଡ଼ା ମୁଁ ଜାଣିଛି, କଡ଼କନାଥ ମାନେ ରଙ୍ଗିନୀ କୁକୁଡ଼ା, ବୁଝିପାରିଲେ କି?
କିନ୍ତୁ ମାର୍କେଟରେ ଚାହିଦା ସବୁଠୁ ଅଧିକ,
ତମେ ସେଇଆ ଭାବିଛ ତ ମତେ, ମୁଁ ତମ
ହଁ, ସେଇଟା।
ରେଟ୍ ବି ଅଧିକ।
ପାଇଁ ରଙ୍ଗୀନ ବର୍ତ୍ତମାନ।
କିନ୍ତୁ ତା ହାଡ଼ରେ କିଛି ମସଲା ନଥାଏ କାହାର ଯେଉଁ।
ନା, କଡ଼କନାଥ କୁକୁଡ଼ା ଔଷଧୀୟ ଗୁଣ ବହୁତ ଅଛି। ଡାକ୍ତରମାନେ ବି ପରାମର୍ଶ ଦିଅନ୍ତି କଡ଼କନାଥ କୁକୁଡ଼ା ଖାଇବା ପାଇଁ।
ଆଚ୍ଛା, କଡ଼କନାଥ କୁକୁଡ଼ା ଖାଇଲେ ଯେଉଁ କରୋନା ରୋଗ ଭଲ ହେଇଯିବ କି? ଏବେ ବାହାରିଛି ଚୀନରେ। ମୁଁ ଭାବୁଛି ସେ ଯେଉଁ କଡ଼କନାଥ କୁକୁଡ଼ା ଖାଇଲେ, କୁକୁଡ଼ା ଅଣ୍ଡା ମାଂସ ତ ଖାଇବାକୁ ମନା କରୁଛନ୍ତି, କ'ଣ ଏଇ ଯେଉଁ କରୋନା ରୋଗ ବାହାରୁଛି। ହଁ, ମୁଁ ଭାବୁଛି ସେ କଡ଼କନାଥ କୁକୁଡ଼ା ଖାଇଲେ ବୋଧେ ଭଲ ହେଇଯାନ୍ତା,
ନା, ଏଇଟା ଦେଶୀ କୁକୁଡ଼ାର ଅଛି, କଡ଼କନାଥରେ ନାହିଁ।
ମୁଁ ଭାବୁଛି।
ବ୍ରଏଲରରେ ବି ଅଛି, କଡ଼କନାଥରେ ନାହିଁ।
କିନ୍ତୁ ସାର୍ ଶୁଣନ୍ତୁ, ଯେଉଁ ଏ ରୋଗ ମାନେ ଯେଉଁ ଆଜିକାଲି ହେଉଛି, କେବଳ ଚିରେଇତା ପାଣି ହେଲା ମୁଖ୍ୟ। ଚିରେଇତା ଯେଉଁ ତା ମୋ ଯେତେବେଳେ କୁର୍ମି ହେଇଥିଲା, ମୁଁ ସେ ଚିରେଇତା ପାଣି ପିଇ ପିଇକିରି ମୋର ଚାଲିଗଲା, ଜ୍ୱର ହେଲେ ବି ପଳଉଛି। ହଁ
ମ୍ୟାଡ଼ାମ, ସାରଙ୍କ ଅନୁସାରେ ଆପଣ ହେଲେ କଡ଼କନାଥ କୁକୁଡ଼ା, ସାର୍ ହେଲେ ଦେଶୀ କୁକୁଡ଼ା।
ସେ ବା କହିଲେ କଡ଼କନାଥ କୁକୁଡ଼ା ରଙ୍ଗୀନ, ତେଣୁକରି ମୁଁ ତାଙ୍କ ସ୍ତ୍ରୀ, ମୁଁ ତାଙ୍କ ପାଇଁ ସବୁବେଳେ ରଙ୍ଗୀନ।
ନା, ଆମର ଜଣେ ଭାଇ ଯିଏ ରାଜୁବାବୁ ଜଣେ, ତାଙ୍କ ଘର ହେଉଛି ଆମର ଭଦ୍ରକରେ। ତାଙ୍କ ମିସେସ୍ ଯିଏ ରୀନା ବାପା, ଆମର ଯିଏ ହିରୋଇନ୍ କରିଥିଲେ ବହୁତ ଦିନର, ସେ ହିରୋଇନ୍ ପ୍ରସିଦ୍ଧ, ସେ ଭାରି ଭଲ ଲୋକ। ଆଉ ସେ ମୋତେ ଥରେ କହିଲେ, ବାପି ତୁ ଯେଉଁ ବଡ଼ିର ଷ୍ଟାମିନାଟାକୁ ଏମିତି କେମିତି କଲୁ, ମୁଁ ଖରାଦିନେ ବଡ଼ ହଇରାଣ ହୁଏ, ମୋତେ ସେ କହିଥିଲେ। ମୁଁ କହିଲି, ତୁମେ ଗୋଟେ ଅପା ଗୋଟେ କାମ କରୁନା, ଯେଉଁ ଚିରେଇତା ପାଣି ପିଅ, ବଡ଼ିର ଯେଉଁ ଚର୍ବି ଫର୍ବି ଯେଉଁ ଜିନିଷ ସବୁ ଥିବ, ଶରୀର ପୁରା ଏକ ନମ୍ବର ରହିବ, କିଛି ଅସୁବିଧା ହେବନି। ସେ
ବଲିଉଡରେ ସାର୍ ସରିଲାଣି ବାହୁବଳୀ 1, ବାହୁବଳୀ 2 ସରିଲାଣି। ଯଦି ଆପଣଙ୍କୁ ଅଲିଉଡରେ ବାହୁବଳୀ 3 କରିବାକୁ ଯଦି ଆପଣଙ୍କୁ ଅଫର ମିଳେ, ତ ଆପଣ ବାହୁବଳୀ 3 କରିବେ କି?
ମୁଁ ସେଟା
ମତେ ଲାଗୁଛି ସେ ଫାଇ ପିକି ପଳେଇବେ ବୋଧେ।
ନାଇଁ ଫାଇଭ ନୁହଁ, ଆମର ଯେଉଁ ଦୈତାରୀ ନନାଙ୍କ ପୁଅ ଯେଉଁ ଆମର ପୀୟୁଷ ପଣ୍ଡା, ବର୍ତ୍ତମାନ ଯିଏକି ଆମ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି, ଦୈତାରୀ ନନାଙ୍କ ପୁଅ ପୀୟୁଷ ପଣ୍ଡା ବୋଲି ତାଙ୍କୁ କହୁଛନ୍ତି ସବୁ, ବୁଝିପାରିଲେ କି? ତେଣୁ ସିଏ ମୋତେ ଥରେ କହିଥିଲେ ଯେ ତମ ବଡ଼ିଟା ହେଉଛି ମୋତେ ବି ଦେଇଦିଅ, ବୁଝିଲେ କି? ମୁଁ କହିଲି, ମୁଁ କାଟିକି ଦେବି। ମୋ ବଡ଼ିଟା କ'ଣ ଆଜ୍ଞା ମୁଁ ଜାଣିପାରୁନି, ସମସ୍ତେ କୁହନ୍ତି ତମ ବଡ଼ିଟା ହେଉଛି ଭଲ ଲାଗୁଛି। ହଁ, ମୋର ସବୁ ସମାନ।
ବଡି ବିଷୟରେ ଆଜିକାଲି ନେଇ ବହୁ ରିସର୍ଚ୍ଚ, ପୁଣି ଖଣ୍ଡଗିରି କୁମ୍ଭ ମେଳାରେ।
ଆଉ ଖଣ୍ଡଗିରି କୁମ୍ଭମେଳାରେ ତ ଭଗବାନ ଆମର ପାହାଡ଼ ଉପରେ ବସିଛନ୍ତି, ତାଙ୍କର ଚାଲିଛି, ବୁଢ଼ା ତାର ଚଲେଇଛି, ଆମେ ଆଉଛୁ ଏମିତି ଯାତ୍ରା କରିକି ଯାଉଛୁ, ଚାଲିଛି ଗୋଟେ ଭଗବାନଙ୍କ ଦୟାରୁ। ସେଠି ବୁଢ଼ା ତାର ଇଏ ସୃଷ୍ଟି କରୁଛି, ଆଉ କ'ଣ କରିବା, ଆଉ ଏମିତି ଚାଲିଛି। ଆଉ ହଉ ଆଜ୍ଞା, ନମସ୍କାର, ରହିଲି।
ପଦେ ଡାଇଲଗ କୁହ।
ଡାଇଲଗ୍ କହିବା କେତେ ଭାଇ, ଆଉ କରିବି ଏମିତି ତ କରି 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 ଡାଇଲଗ୍ ତ ଗଲାଣି, ଆଉ କେତେ ଆଉ କେଉଁ ଡାଇଲଗ୍ କରିବା?
ମିଶିକି ଗୋଟେ
ଦର୍ଶକମାନେ ବି ଚାହୁଁଛନ୍ତି ପେଣ୍ଡାଲରେ ଦେଖି ଦେଖି, ସେ ବି ୟୁଟ୍ୟୁବରେ ଦେଖିବାକୁ ଚାହୁଁଛନ୍ତି କ୍ୟାମେରା ଆଗରେ। କୁହ।
ଏ ବାଇଗଣ କଥା କହିବା କି?
ହଁ, କହୁନ।
ଯେଉଁ ତୁଳସୀ ବାଟିରେ ଥିଲାବେଳେ ଯେଉଁ ବାଇଗଣ। ହଁ, ଆଉ ବାଇଗଣ ତ ଆଗ ତୁମେ କହୁନ, ବିକି ବିକି ଆସ।
ପରିବା ନବ ଗୋ ପରିବା, ଏ ଦଲଦଲିର ଛନଛନିଆ ପରିବା, ଆଳୁ, ଭେଣ୍ଡି, ମୂଳା, କାଙ୍କଣ, ବାଇଗଣ, ଜହ୍ନି, ପରିବା ନବ ଗୋ ପରିବା।
ଏ ଶଳା ପରିବା ବାଲି ଯେମିତି ଛନ ଛନିଆ ହେଇଛି, ତା ପରିବା ସେମିତି ଛନ ଛନିଆ ହେଇଥିବ। ଏ ପରିବା ବାଲି ଟିକେ ଇଆଡ଼େ ଆଇଲ।
କ'ଣ ବାବୁ, ପରିବା ନେବେ କି?
ହଁ, ନେବି ଯେ, ହାତ ମାରିକିରି ଚିପିବି।
ଯଦି ଦବିଯିବ ନେବିନି, ଯଦି ଟାଇଟ୍ ଲାଗିବ ତାହେଲେ ନେବି।
ହେଇଟି ବାବୁ, ଏ ଦଲଦଲିର ଛନଛନିଆ ପରିବା ଖାଇନା ବୋଲି ତମେ ସେମିତି କହୁଛ ନା ଆଉ।
ହଁ।
ଏ ଦଲଦଲିର ଛନଛନିଆ ପରିବା ଥରେ ଯିଏ ଖାଇଛି, ରୋଗୀ ବି ବିଛଣାରୁ ଉଠିକି ଧାଇଁଛି। ତମ ଭଳିଆ କୋତରା ବୁଢ଼ା ବି ଟୋକା ପାଲଟି ଯାଇଛି ମ।
ଆଉ ଡକ୍ଟର ଅଙ୍କଲଙ୍କ କତିକି କାହିଁକି ଯିବା? ତୋରି ପରିବା ଖାଇକିରି କରୋନା ରୋଗ ମୁକ୍ତ ହବା ଆଉ କ'ଣ।
ହଉ ବାବୁ, କ'ଣ ଦେବି କୁହ?
ହଁ, କ'ଣ ସବୁ ଛନ ଛନିଆ ପରିବା ଆଣିଛୁ ଦେଖଉନୁ।
ଦେଖୁନ ବାବୁ, ଦେଖ।
ହଁ, ଇଏ ଆଲୋ, ଇଏ ଏଇଟା କ'ଣ ଲୋ?
ଏଇଟା ବାବୁ ମୂଳା।
ମୂଳା? ଏଇଟା ମୋ ପାଖରେ ଗୋଟାଏ ଅଛି, ବୁଝିଲ କି? ଆକୁ ଅଧିକା ତରକାରୀରେ ପଡ଼ିଲେ ବନ୍ଧୁବାନ୍ଧବ ଘର ଯାଇହେବନି। ଏ ରକମର ବାୟୁ ଯିବ, ତମ ଇଜ୍ଜତ ମହତ ବର୍ବାଦ ହେଇଯିବ।
ନିଅ ଗୋ ବାବୁ, ରାନ୍ଧିକି ଖାଇବ।
ନାଇଁ, ତୁ ବାଇଗଣ ରଖିଛୁ?
ହଁ ବାବୁ, ବାଇଗଣ ରଖିଛି।
ଗୋଲ ଗୋଲିଆ ନା ଲମ୍ବା ଲୋ?
ହେଇଟି ବାବୁ, ଗୋଲିଆ ବାଇଗଣ ଅଛି, ଲମ୍ବା ବାଇଗଣ ବି ଅଛି।
ହଁ, କୋଉଠି ରଖିଛୁ ଦେଖଉନୁ।
ଏଇ ଦେଖୁନ, ତମକୁ ଦେଖାଯାଉନି ନା କ'ଣ?
ହଁ, ଆଲୋ, ଇଏ କ'ଣ ଏମିତି ଲାଗୁଥିଲା?
ହୋ ବାବୁ, ବାଇଗଣ ତ ନବ, ବାଇଗଣଟାକୁ ଧରି ସେମିତି ଚିପୁଛ କ'ଣ?
ହଁ। ନା।
ଦାଗ ପଡ଼ିଗଲା, ଆକୁ ଆଉ କିଏ ନବ?
ନା ଲୋ, ନୁତୁ ନୁତୁ ବାଉଛି ମାନେ କୋଉଠି ଗାଡ଼ି ମାଡ଼ ଖାଇଛି। ଯଦି କଇଁଥା ପଡ଼ିଲା ତରକାରୀ ଟେଷ୍ଟ କମିଯିବ।
ହେଇଟି ବାବୁ, ଏ ଦଲଦଲ ଛନଛନିଆ ପରିବା ଖାଇନା ବୋଲି ତମେ ସେମିତି କହୁଛ ନା ଆଉ।
ହଁ। ହଁ।
ପୁରା କେନ୍ଦୁଝର ମାଲ, ଲହୁଣୀ ଭଳିଆ ନସ ନସିଆ, ଏକା ବାମ୍ଫେକେ ସିଝିବ ବାବୁ, ଦେବି?
ହଁ, ନା, ଆମ ଦରକାର ନାହିଁ, ତୁ ତୋର ଯା, ମୁଁ ଟିକେ ମହୁଲି ପିଇବି।